ନମସ୍କାର, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆଉ ଆପଣମାନେ ବି ତ ଦେଖିପାରୁଥିବେ, ମୁଇଁ ସବୁ କିଛି ସଫାସୁତୁରା କରୁଛି। ଆଉ ଏ ସଫାସୁତୁରାଟା କିରା ପାଇଁ ଯେ ମୁଁ ଆପଣମାନଙ୍କୁ କହିଦେଉଛି। ଆମ ନୂଆଖାଇ ଅଛି। ଆମ ନୂଆ ଖାଇଲା ବେଳେ ଏମିତି ସବୁ ଆଡ଼ୁ ପରିଷ୍କାର କରାହୁଏ, ସବୁଠି ଜାଲା ସଫା କରାହୁଏ। ଆଉ ଜାଲା ସଫା କରିବା ଭିତରେ ମୁଁ ଏମିତି ପଲଙ୍କ ତଳରା ବି ପୁରା ସଫା କରିଦିଏ, ଟିକେ ଖୋଲି ଖୋଲା ଦିଏ ଆଉ ପଲଙ୍କର ଯେତେ ଜାଲା ଲାଗିଥାଏ ସବୁ ସଫା କରିଦିଏ। ଏଇଟା ମୁଇଁ ମାସେ ଦେଢ଼ ମାସରେ ଥରେ ଥରେ ସବୁଦିନେ ସଫା କରେ। ଆଉ ଇନ୍ଦ୍ରେ ବି ମୋର 15-20 ଦିନ ହେଇଥିଲା ମୁଇଁ ଆଗରୁ ସଫା କରବାଟା, ଆଉ ମୁଇଁ ଏଇଟା ଆଉ ଥରେ ସଫା କରିଦେଉଛି, କାହିଁକିନା ନୂଆଖାଇ ଅଛି। ସବୁଆଡ଼େ ମୋ ମା' ତ ଇନ୍ଦ୍ରେ ବି ସବୁଆଡ଼େ ସଫାସୁତୁରା କରିସାରିଲାଣି, କାଲିଠୁ ପୁରା ରେଡ଼ି କରିସାରିଲାଣି। ଡବା ଶିଶି ଯେଉଁଠି ଯାହା ସବୁ ସଫାସୁତୁରା କରିସାରିଲାଣି, ଆଉ ଯାହା ବାକି ଅଛି ମୁଇଁ ସବୁ କରୁଛି। ମୁଇଁ ମାନେ ଘର ଦୁଇଟା, ବାରଣ୍ଡାଟା ମୋ ମା' ଜାଲାଟା ଝାଡ଼ିଦେଲା। ଯେତିକି ଜାଗା ମୋର ପହଞ୍ଚିଲା ମୁଇଁ ଜାଲା ଝାଡ଼ିଲି, ଆଉ ଯେତିକି ନାଇଁ ପହଞ୍ଚୁଥିଲା ସେତିକି ମା' ଜାଲା। ମୋଠୁ କି ନାଇଁ, ମୋର ମା' ବହୁତ ଡେଙ୍ଗା ଅଛି, ସେଥିଲାଗି ତାର ଯେତିକି ପହଞ୍ଚିଲା ସିଏ ଜାଲା ଝାଡ଼ିଲା, ଆଉ ଯେତିକି ମୋର ପହଞ୍ଚିଲା ମୁଇଁ ସେତିକି ଜାଲାଟା ଝାଡ଼ିଲି। ମୋ ଦ୍ୱାରା ଯେତିକି କାମ କରିବା କଥା ମୁଇଁ କଲି, ଯାହା ମୋ ମା' କରିବା କଥା ମୋ ମା' କଲା। ଆଉ ଇନ୍ଦ୍ରେ ବି ମୁଇଁ ସବୁଆଡ଼ର ଜାଲା ସବୁ ସଫା କରୁଥିଲି, ଆଉ ମୋ ମା' ବି କରୁଥିଲା। ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେତେ ଜାଲା ସବୁ ଭରକେଇଛି ରୁମ୍ ଭିତରୁ, ଯେ ଏତିକି ଜାଲା ଭରକେଇଛି। ଆଉ ଏପଟେ ମା' ବି ଜାଲା ପୁରା ଝାଡ଼ବାରେ ପୁରା ବ୍ୟସ୍ତ ଅଛି। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ପୁରାପୁରି ମୋ ମା' ପୁରା ବ୍ୟସ୍ତରେ ଅଛି, ଜାଲା ଝାଡ଼ୁଛି। ମୋ ମା' ବାରଣ୍ଡାରେ ବହୁତ ଲମ୍ବା ବାଡ଼ିଟେ କରିଛି। ଇନ୍ଦ୍ରେ ବି ଆରଟା ପହଞ୍ଚେନି, କାହିଁକିନା ଆମର କି ନାହିଁ ଯେଉଁଟା ଯେଉଁ ମାର୍କେଟରେ ମିଳେ ଜାଲା ଝାଡ଼ବାଟା, ହେଟା ଆମକୁ ପହଞ୍ଚେନି, ହେଟା ବହୁତ ଦୂରିଆ। ଆମର ଘରଟା କି ନାହିଁ ବହୁତ ଡେଙ୍ଗା ଅଛି, ସେଥିପାଇଁ ପହଞ୍ଚେନି। ମୁଇଁ ଗୋଟେ ଝାଡ଼ୁରେ ଏମିତି ବାଉଁଶ ଲାଠିଟେ ବାନ୍ଧି ଦେଇଛି, ଯେଉଁଟାକି ପୁରା ଅଗ ଯାକେ ଆମର ପହଞ୍ଚେ। ଆଉ ଏପଟେ ମୋ ମା' ବାସନକୁସନ ଯାହା ବି ଡବା ଶିଶି ଯାହା ଅଛି, ମାନେ ତେଲ ଡବା, ଅଟା ଡବା, ମୁଢ଼ି ଡବା, ଯାହା ଡବା ଥିଲା ସବୁ ସିଏ ଗୋଟେ ଦିନରୁ ପୁରା ଧୋଇ ସାରିଲାନି। ଆଉ ଯାହା ବାକି ଥିଲା ଆଜି ଧୋଇ ଦେଉଛି। କାଲିକି ତ ଆମ ନୂଆଖାଇବୁ ରବିବାର ଅଛି। ନୂଆଖାଇଟା ଆମେ ଖାଉ ଦ୍ୱିତୀୟା, ମାନେ ଏଇ ମାସର ଦ୍ୱିତୀୟା ଓଷା ଥାଏ ନା, ଦ୍ୱିତୀୟା ଓଷା ମାନେ ପୁଅ ଜିଉନ୍ତିଆ ନା କିରା ଗୋଟେ କେଉଁ ସାଇଡ଼୍ରେ ଗୋଟେ ପୁଅ ଜିଉନ୍ତିଆ କୁହନ୍ତି। ଆଉ ଏଇଟା ହେଉଛି ଦୁତି ବାହନ। ଆମ ଆଡ଼େ କିନ୍ତୁ ଦୁତି ବାହନ କୁହାଯାଏ। ଆଉ ଦ୍ୱିତୀୟା ଓଷା ଦିନ ଆମେ ନୂଆ ଖାଉ ସବୁ ବର୍ଷ। ବେଳେବେଳେ ଦଶହରା ବେଳକୁ ଖାଉ, ଯେଉଁଥର ସମ୍ଭବ ହେଇନାଇପାରେ ଦଶହରାରେ ଖାଉ, ନହେଲେ ତ ପ୍ରାୟ ଦ୍ୱିତୀୟା ଓଷାରେ ଖାଇଦେଉ। ଏତିକି ମୋ ମା' ପୂର୍ବ ଦିନ, ମାନେ ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟା ଆପଣମାନଙ୍କ କଡ଼ିକି ଯାଉଛି, ତା ଆଗ ଦିନର ଏଇଟା ହେଉଛି ଡବା ଶିଶି ମୋ ମା' ଧୋଇକି ଶୁଖେଇଥିଲା, ସବୁ ପୁରା ରେଡ଼ି କରିଦେଇଥିଲା। ଆଉ ସିଏ ଧୋଇ ଧୁଆ ସାରିଲା ପରେ ସିଏ ସବୁ ଶୁଖେଇ ଶୁଖାଇକି ଆଣିକି ଏ ଘରେ ରଖିଦେଇଥିଲା। ମୁଇଁ ଆର ଘରଟା ସଫା କରିସାରିଲା ପରେ ମୁଇଁ ହେଠିକି ଡେଗେଇଲି, ଆଉ ତାପରେ ପୁଣି ଏ ଘରଟାକୁ ମୁଇଁ ଜାଲାରେ ଝାଡ଼ିଲି। ଝାଡ଼ି ଝୁଡ଼ା ସାରିକି ଆମକୁ ଗାଧି ଗୁଧା ଖାଇ ଖୁଆ ସାରିଲା ବେଳକୁ ମୋତେ ହେଇଯାଇଥିଲା 12 କି 12:30 ପାଖାପାଖି। ଖାଇସାରିକି ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ରୋଷେଇ ଘର ସଫା କରିବାର ଥିଲା। ଆଉ ମୁଇଁ ଏଇଟା ଆସିଲି ରୋଷେଇ ଘର ସଫା କରବାର୍ ଲାଗି। ଆଉ ରୋଷେଇ ଘରର ପୁରା ସେଲ୍ଫ ଉପରଟା ପୁରା ତେଲ ଚିଟ ହେଇଯାଇଥିଲା, ହେଟା ବି ମୁଇଁ ମାସେ ହେଲା ଏନେ ସଫା କରିନି। ମାସେ ପୂର୍ବରୁ କରିଥିଲି। ମୁଇଁ କରିଥିଲି ରଥଯାତ୍ରା ବେଳକୁ ବୋଧେ କି କେବେ ଗୋଟେ, ହଁ, ରଥଯାତ୍ରା କି ରାକ୍ଷୀ ପୂର୍ଣ୍ଣିମା ବେଳକୁ କରିଥିଲି, ମୋର ଠିକ୍ସେ ମନେ ନାହିଁ ନା, କିନ୍ତୁ ହେଇ ବେଳାବେଳି କେବେ ଗୋଟେ କରିଥିଲି। ମାସେ ଦେଢ଼ ମାସ ପାଖାପାଖି ହେଇଗଲାନି ସଫା କରିଥିଲି, ଆଉ ତେଲ ହେଇଯାଇଥିଲା। ମୁଇଁ ମଝିରେ ମଝିରେ ଏମିତି ସଫା କରେ। ତ ଇନ୍ଦ୍ରେ ବି ନୂଆଖାଇ ଅଛି, ଆଉ ଆକୁ ବି ଆମର ଘରେ ଶ୍ରାଦ୍ଧ ପଡ଼ବାର ଅଛି। ଶ୍ରାଦ୍ଧ ମାନେ ଯେଉଁ ଯିଏ ମରିଥିଲେ ଶ୍ରାଦ୍ଧ ଦିଆ ହୁଏ ନା, ଏଇଟା ଯେଉଁ ଶ୍ରାଦ୍ଧ ବି ଦେବାର ଅଛି। ସେଥିପାଇଁ ଏକାବେଳେ ଗୋଟେ ଥରେ ସଫା କରିଦିଏ ଯେ ଏକାଥରକେ ସବୁ ହେଇଯିବ। ଏଇ କିଛି ଦିନ ଭିତରେ, ନୂଆଖାଇର କିଛି ଦିନ ଭିତରେ ଆମର ଶ୍ରାଦ୍ଧ ବି ଦିଆହେବ। ଆଉ ମୁଇଁ ଯେତିକି ବି ଆପଣମାନଙ୍କ ସହିତ ସେୟାର କରିଛି, ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ୟା ଭିତରେ ମୁଇଁ ସିଲେଇ ବି କରିଥିଲି, କିନ୍ତୁ ମୁଇଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା କଷ୍ଟମର୍ ମାନେ ମୋ ସାମ୍ନାରେ ବସିଥିଲେ, ଆଉ ମୁଇଁ ଭିଡ଼ିଓ କରିବାକୁ ବି ଲାଜ କରେ, ଆଉ ସମସ୍ତଙ୍କ ସାମ୍ନାରେ ମୋତେ କରିବା ପାଇଁ ବହୁତ ଲାଜ ଲାଗେ। ଇନ୍ଦ୍ରେ ବି ସେମାନେ ଚାହିଁବେ କି ନ ଚାହିଁବେ, ସେମାନଙ୍କୁ ମୁଇଁ ମୋ ଭିଡ଼ିଓରେ ଆଣି ଆସିବି, କିଏ କିରା କହିବ, ମୁଇଁ ଏଇ ଡରଟା ବି ମୋ ଭିତରେ ଥାଏ। ସେଥିପାଇଁ କଷ୍ଟମର୍ ବଇଥିଲେ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ମୁଁ ଖାଲି ଆପଣମାନଙ୍କ ସହିତ ସଫାସୁତୁରାର ଭିଡ଼ିଓ ଦେଇଛି। କାଲିକି ଆପଣମାନଙ୍କୁ ଆସିବ ନୂଆଖାଇରେ ଆମ ନୂଆଖାଇଟା କେମିତି ପାଳା ହେଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ।
ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଏମିତି ତ ଥିଲା ଆଜିର ଭିଡ଼ିଓଟି। ଆଜି ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରିଛି। ମୁଇଁ କିନ୍ତୁ ପୁରାପୁରି ଥକି ଯାଇଥିଲି ନା, ସଫାସୁତୁରା କରିକି ବହୁତ ଥକି ଯାଇଥିଲି। ଏରା ସଫା କରି ସାରିଲା ପରେ ମୁଇଁ ଆହୁରି ସଫା କରିଥିଲି ଗ୍ୟାସ୍, ତାପରେ ସଫା କରିଥିଲି ଗ୍ରାଇଣ୍ଡର ବି ସଫା କରିଥିଲି, କାହିଁକିନା ଚାଉଳ ବାଟବାର ଥିଲା। କିନ୍ତୁ ଠିକ୍ ଟାଇମ୍ରେ ଆଜି ଲାଇନ୍ ପଳେଇଛି। ମୁଇଁ ଯେଉଁଦିନ ଭଏସ୍ ଓଭର୍ ଦେଇଛି, ସେଇଦିନ ଥିଲା ଆମ ନୂଆଖାଇ। ମୁଁ ନୂଆଖାଇର ଭିଡ଼ିଓ ମୁଁ କାଲିକି ଦେବି। ଆଉ ଏଇଟା ଯେହେତୁ ଆଗ ଦିନର ଭିଡ଼ିଓଟା ଥିଲା, ସେଥିପାଇଁ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
କିଏ କିଏ ଇନ୍ଦି ନୂଆଖାଇରେ ଇନ୍ଦି ସଫାସୁତୁରା କରନ୍ତି ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।